Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଡେଲି ନ୍ୟୁଜ୍ ଅପଡେଟ୍ ସିରିଜ୍ର ଆଜି ଆପଣଙ୍କର ଡେ ହେଉଛି ଆପଣଙ୍କର କେତେ? 21/2/2024। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତେଣୁ ପ୍ରଥମେ ଦେଖିବା କ'ଣ କ'ଣ ନ୍ୟୁଜ୍ ଅଛି। ତ ଚାଲନ୍ତୁ ନ୍ୟୁଜ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଆପଣଙ୍କର ପହଞ୍ଚିପାରିବ। ତେଣୁ ଲେଖା ହେଇଛି କ'ଣ କି ମେଟ୍ରିକ ପରୀକ୍ଷା ମେଟ୍ରିକ ଓଡ଼ିଆ ପ୍ରଶ୍ନପତ୍ରର ତ୍ରୁଟି। ତାହେଲେ ଅସୁବିଧା କ'ଣ ହେଇ ଦେଖନ୍ତୁ, ମେଟ୍ରିକ ପରୀକ୍ଷାରେ ଓଡ଼ିଆ ଭାଷାରେ ଓଡ଼ିଆ ପ୍ରଶ୍ନପତ୍ର ତ୍ରୁଟି ପରିଲକ୍ଷିତ ହୋଇଛି। ଓଡ଼ିଆର ଯେମିତି ସେଟ୍ ଏରେ ଯେଉଁ 43 ନମ୍ବର ଯେଉଁ କୋଶ୍ଚିନ୍ଟା ଥିଲା, ଯେଉଁ ଶୁଦ୍ଧ ରୂପ ଲେଖିବା ପାଇଁ ଯେଉଁଟା ଦିଆଯାଇଥିଲା, ଚାରୋଟି ଯେଉଁ ବିକଳ୍ପ ଉତ୍ତର ଥିଲା, ସବୁଯାକ କ'ଣ ଥିଲା? ଭୁଲ ଥିଲା। ଯାହାଦ୍ୱାରା କି ଏଥିରେ ମାନେ ସେ ବିଶିଷ୍ଟ ଓଡ଼ିଆ ଶିକ୍ଷକମାନେ କହିଛନ୍ତି, ଯେଉଁଟାକି କ'ଣ ନା ଏଥିରେ ଆପଣ ଗ୍ରେସ୍ ଦେବା ପାଇଁ ଏଇଟା ଆଲୋଚନା ଚାଲିଛି। ଦେଖାଯିବ ଏଥିରେ କ'ଣ ବୋର୍ଡ଼ ନିଷ୍ପତ୍ତି ନେଉଛି। ତାପରେ ନେକ୍ସଟ ଅଛି ଆପଣଙ୍କର କ'ଣ ଅପଡେଟ୍। ଏଇଟା ଆପଣଙ୍କର ଅଛି ନା ଏସ୍ମା ଲାଗିଲା ଏବେ ରିସେଣ୍ଟଲି। ଏସ୍ମା ଆପଣଙ୍କର ଆଜି ଡେଟ୍ ପବ୍ଲିଶ ହେଇଛି। ତ ଆପଣଙ୍କର ଦେଖନ୍ତୁ, Odisha Government Special Selection Section ଡିପାର୍ଟମେଣ୍ଟରୁ ବାହାରିଛି କ'ଣ ନା ଏସ୍ମା 21 ଆପଣଙ୍କ ଫେବୃଆରୀ ରିପୋର୍ଟ। ତେଣୁ ତ ଏସ୍ମା ହେଇଛି କ'ଣ? Where the state government are satisfied that the interest of the public, it is necessary to prohibit the strike of the fire and their supplier rank, as the fire service is vitally necessary for the life of the community. Any such disruption can cause the untold hardship the people and could necessary property. ତାହେଲେ ହେଲା କ'ଣ, ଆପଣଙ୍କର ଏସ୍ମା ଲାଗିଛି, 6 ମାସ ପାଇଁ ଲାଗିଲା, ଯେଉଁଟାକି the order shall be remain in force ତ 6 ମାସ। ତାହେଲେ ଏସ୍ମା କ'ଣ ହୁଏ? ଯେତେବେଳେ ବି କିଛି ଆପଣଙ୍କର ଅନଫୋର୍ସେନ୍ ସିଚୁଏସନ୍ ରୁହେ, ଗଭର୍ଣ୍ଣମେଣ୍ଟ କ'ଣ କରିଦିଏ ନା ଏସ୍ମା ଲଗେଇଦିଏ। ଯେତେବେଳେ ବି ଏସ୍ମା ଲଗେଇଦିଏ, ଯେତିକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଲେ, ସେମାନେ ଆଉ ଯେଉଁ ଡିପାର୍ଟମେଣ୍ଟ ଲଗାଇଲେ ସିଏ ଆଉ କ'ଣ କରିପାରିବନି ନା କେ ଆନ୍ଦୋଳନ କରିପାରିବ ନାହିଁ, ଯେଉଁଟାକି ସବୁ ଡିପାର୍ଟମେଣ୍ଟକୁ ମେମୋ ହେଇସାରିଛି। ଡେପୁଟି ସେକ୍ରେଟାରୀ ତା ସହିତ ଡେପୁଟି ସେକ୍ରେଟାରୀ ଦ ଗଭର୍ଣ୍ଣମେଣ୍ଟ ସବୁ ଜିନିଷଟା ମେମୋ ହେଇସାରିଛି। ତାପରେ ଦେଖନ୍ତୁ ଅଛି କ'ଣ, ଏଆଇ ଜଗିଛି ମେଟ୍ରିକ ପରୀକ୍ଷା। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଟେକ୍ନୋଲୋଜିଟା ୟୁଜ୍ ହେଉଥିଲା, ସାମାନ୍ୟ ଅବ୍ୟବସ୍ଥାରେ ଧରାପଡ଼ିଲା। ତାହେଲେ କ'ଣ ହେଇଛି? ପ୍ରଥମ ଦିନ ମାତ୍ର 10ଟି ମାଲ ପ୍ରାକ୍ଟିସ୍। ତାହେଲେ ହେଇଛି କ'ଣ କି ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ସେଣ୍ଟର ଗୁଡ଼ା ଥିଲା, ଯେଉଁ ସ୍କ୍ରାଚ୍ ସେଣ୍ଟର ଥିଲା, ସେଥିରେ ସେମାନଙ୍କୁ କ'ଣ ହେଇଛି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ ହେଇଥିଲା। ଯଦି ବି କେଉଁଠି ଟିକେ ଏପଟ ସେପଟ ହେଲା, ସେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍କୁ ସେ ମେସେଜ୍ କରୁଥିଲା। ତାପରେ ଦେଖନ୍ତୁ, ପରୀକ୍ଷା ଚାପ, ଛାତ୍ରର ଆତ୍ମହତ୍ୟା। କେଉଁଠି ନା ବଲାଙ୍ଗୀର। ଦେଖନ୍ତୁ, ମେଟ୍ରିକ ପରୀକ୍ଷା ଚାପରେ ଜଣେ ନାବାଳକ ଛାତ୍ର ଆତ୍ମହତ୍ୟା କରିଛନ୍ତି। ଛାତ୍ର ଜଣକ ହେଲେ ବଲାଙ୍ଗୀର ଜିଲ୍ଲାର ଆପଣଙ୍କର ପିଲାଟା, ତା ନାଁ ହେଉଛି କ'ଣ? ବିନାୟକ ପ୍ରଧାନ। ତେବେ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ହତ୍ୟା ମାମଲା ରୁଜୁ କରିଛି। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ କ'ଣ ହେଲା ନା ମୁକ୍ତ ବିଦ୍ୟାଳୟ ଷ୍ଟଡି ସେଣ୍ଟର ବନ୍ଦ। ତାହେଲେ ଯେଉଁ ଆପଣଙ୍କର ରେଭେନ୍ସା କଲେଜ ପକ୍ଷରୁ ଉଦାସୀନ ଯୋଗୁଁ ଦୀର୍ଘ ବର୍ଷ ଧରି ବିଶ୍ୱବିଦ୍ୟାଳୟ ଚାଲିଥିବା ଓଡ଼ିଶା ଓପନ୍ ୟୁନିଭର୍ସିଟି, ଯେଉଁଟା ଓଡ଼ିଶା ମୁଖ୍ୟ ବିଦ୍ୟାଳୟ ସେଣ୍ଟର ବନ୍ଦ ହେଇଛି। କେନ୍ଦ୍ର ପରିଚାଳନା କମିଟି କର୍ମଚାରୀ ଅଭାବ ଯୋଗୁଁ ଏହି ସେଣ୍ଟରକୁ ବନ୍ଦ କରାଯାଇଛି। ରେଭେନ୍ସା ଷ୍ଟଡି ସେଣ୍ଟର ପରୀକ୍ଷା କେନ୍ଦ୍ର ଭାବେ ମନୋନୀତ କରାଯାଇଥିବା ଛାତ୍ରଛାତ୍ରୀ ଜାତୀୟ କବି ବୀର କିଶୋର ମହାବିଦ୍ୟାଳୟ ପରୀକ୍ଷା ଦେବେ। ଏ ନେଇ ଆପଣଙ୍କର ଓଡ଼ିଶା ଯେଉଁଟା ଓଡ଼ିଶା ଓପନ୍ ୟୁନିଭର୍ସିଟି ଏଥିରେ ଆଲୋଚନା କରିଛି, ଯେଉଁଟାକି ଗୋଟେ ଜେକେବିକେରେ ତାର ଏଇଟା କ'ଣ ହେଇଛି ନା ରେଭେନ୍ସା କଲେଜରେ ଉଦାସୀନତା ଜିନିଷଟା ଦେଖାଯାଉଛି, କିଛି ମାନେ ଇରେସ୍ପନ୍ସିବଲ୍ ଜିନିଷଟା ଏଠି ଶୋ କରୁଛି। ଓକେ, ତାପରେ ଆମେ ନେକ୍ସଟ ଦେଖିବା ଅପଡେଟ୍ ଆଜି କ'ଣ ଅଛି ଦିନର। ମୁଣ୍ଡ ଉପରେ ପରୀକ୍ଷା, ଶିକ୍ଷକଙ୍କୁ ରେସନ କାର୍ଡ଼ ବାଣ୍ଟିବାର ଦାୟିତ୍ୱଟା କେଉଁଠି ଆସିଛି? ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ବାର୍ଷିକ ପରୀକ୍ଷାରେ ଶିକ୍ଷକମାନଙ୍କ ସମୟ, ମାନେ ଏଇଟା ପ୍ରାଇମେରୀ କଥା କହୁଛି, ଶିକ୍ଷାଦାନ ବିନିଯୋଗ କରିବା କଥା। କିନ୍ତୁ ଏଇଭଳି ଗୁରୁତ୍ୱ ସମୟରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ବଦଳରେ ଶିକ୍ଷକମାନେ ଘର ଘର ବୁଲି ରାସନ କାର୍ଡ଼ ଟଙ୍କା ବାଣ୍ଟୁଛନ୍ତି, ଯେଉଁଟାକି ଗୋଟେ ମାନେ ହାସ୍ୟାସ୍ପଦ କଥା କହିଲେ ଚଳେ। ଯେଉଁଠି ସେମାନଙ୍କର ପ୍ରଡକ୍ଟିଭିଟିଟା ୟୁଜ୍ କରିବା କଥା, ସେଠି ସେମାନେ ୟୁଜ୍ ନ କରିକି ଯଦି ତାଙ୍କୁ ଅଲଗା ଡ୍ୟୁଟି ଦିଆଯାଏ, ତାହେଲେ ସେମାନେ କ'ଣ ବି କରିବେ? ତେଣୁ ଯେଉଁଟାକି ରହୁଛି, ତେଣୁ ଏଇଟା ସବୁଆଡ଼ୁ ପ୍ରେସର ପଡ଼ୁଥିବ, ଯାହାଫଳରେ ଚାଉଳ ଆପଣ ବିଭିନ୍ନ ପ୍ରକାର ରେସନ କାର୍ଡ଼ର ଟଙ୍କା ବାଣ୍ଟୁଛନ୍ତି କେଉଁଟା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ତାପରେ ଦେଖିବା ଲାଷ୍ଟ ଆପଣଙ୍କର ଆଜି ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ବିଷୟରେ ଗୋଟେ ଖୁସିର ଖବର ବି କହିଲେ ଚଳେ କି ଆପଣଙ୍କର ଯେତିକି ଆଜି ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ କରିକି। The Government of Odisha General Administration and the Public Grievance ଡିପାର୍ଟମେଣ୍ଟରୁ ଆଜି ଗୋଟେ ହେଇଥିଲା। ତ ଆପଣଙ୍କର କ'ଣ ହେଇଛି ଦେଖନ୍ତୁ। ତ ଏଥିରେ ଆପଣଙ୍କର କ'ଣ ହେଇଛି? ଟୁ the additional secretary ହେଇଗଲା process proceeding to the review meeting on the recruitment. ପାଖାପାଖି 92,000 ରିକ୍ରୁଟମେଣ୍ଟ ପ୍ରୋସେସଟାକୁ କମ୍ପ୍ଲିଟ୍ କରିବା ପାଇଁ ଏଇଟା ଆପଣଙ୍କର ତାଙ୍କ ତଳରେ ଆଲୋଚନା ଚାଲିଛି। ତ ଏଥିରେ କେତେ ସତ ରହୁଛି କି 25 ତାରିଖ ସୁଦ୍ଧା ସରିବ? ତାହେଲେ ଦେଖନ୍ତୁ ନେକ୍ସଟ ଏରେ କ'ଣ ଅଛି। ତ ପ୍ରୋସିଡ଼ିଂଟା କ'ଣ ରହୁଛି? ତ proceed the review meeting on the recruitment, ରିକ୍ରୁଟମେଣ୍ଟର review meeting ପାଇଁ ହେଇଛି, ଯେଉଁଟାକି ଆପଣଙ୍କର ହେଇଥିଲା କେବେ? 15/2/2024 10ଟା ବେଳେ ହେଇଥିଲା। Conference of the CMO in for the favour of the Kind information necessary action. ତାହେଲେ ହେଇଛି କ'ଣ, ବିଭିନ୍ନ ପ୍ରକାର ଯେତିକି ଡିପାର୍ଟମେଣ୍ଟ ରହିଲା, ମୁଁ କେବଳ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦେଖେଇବି, ଆଉ ଗୋଟେ ଦୁଇଟା ଦେଖେଇବି। ତ ଦେଖନ୍ତୁ ଏଥିରେ କେମିତି କ'ଣ ହେଉଛି। ତ ଏଥିରେ ଆଲୋଚନାର ଗୋଟିଏ ବିଷୟବସ୍ତୁ ଥିଲା କି 25 ତାରିଖ ସୁଦ୍ଧା ସବୁ ଯେତିକି ଅନଗୋଇଂ ରିକ୍ରୁଟମେଣ୍ଟ ଚାଲିଛି ତାକୁ ଆପଣ କମ୍ପ୍ଲିଟ୍ କରନ୍ତୁ। 25 ତାରିଖ ସୁଦ୍ଧା ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ଚାଲିଛି ସବୁ ଜିନିଷ କମ୍ପ୍ଲିଟ୍ ହେବ। ତେଣୁ ଆପଣଙ୍କର ଗୋଟିଏ ଜିନିଷ କଣ୍ଟ୍ରାଭର୍ସିଆଲ ରହୁଛି, ଜୁନିୟର ଟିଚର ସ୍କିମାଟିକ୍ର ପ୍ରୋସେସଟାକୁ ମଧ୍ୟ 25 ତାରିଖ ସାରିବା ପାଇଁ ମାନେ କ'ଣ ହେଇଛି କହୁଛନ୍ତି। ତ ଏଥିରେ ବହୁତ ପିଲା ଆପଣଙ୍କର ମେସେଜ୍ କରୁଥିଲେ କି ସାର୍, 25ରେ ଏଇଟା ସାରିପାରିବ ତ? ଯଦି ସରିବ ଆପଣଙ୍କର ଏଇଟା ଅଫଲାଇନ୍ ସରିବ ନା ଆପଣଙ୍କର ଅନଲାଇନ୍ ସରିବ? ଦେଖନ୍ତୁ, ଯଦି ଏଇଟା ଅଫଲାଇନ୍ କିମ୍ବା ଅନଲାଇନ୍ ସେଟା ଆମେ ପରେ ଆଲୋଚନା କରିବା। ତ 25 ତାରିଖ ଦିନ ସରିବା। ଯଦି ଆପଣଙ୍କର ହାଇକୋର୍ଟର ଅର୍ଡ଼ର ବି କାଲି ସୁଦ୍ଧା ପଳେଇ ଆସୁଛି, ତାହେଲେ କ'ଣ ହେବ ନା ଆପଣଙ୍କର ପ୍ରୋସେସଟାକୁ ସେ ବହୁତ ଜଲ୍ଦି ଇନିସିଏଟ୍ କରିବେ। ଆପଣ ବି ଦେଖିଥିବେ କି ତା ପୂର୍ବ ଦିନ ରାତିରେ କି କେମିତି ଓସେପା ଯେଉଁ ଆପଣ ଡ୍ରାଫ୍ଟରେ ସିଲେକ୍ସନ୍ ଯେଉଁ କରିଥିଲା, ତ କେମିତି ଆପଣ ଗୋଟେ ଦିନ ଭିତରେ ଆପଣଙ୍କର ପ୍ରାଇମେରୀ ସାରିଲା, ଆଉ ଗୋଟେ ଦିନ ଭିତରେ କ'ଣ ସାରିଲା, ଅପର ପ୍ରାଇମେରୀକି ସାରିଲା। ତ ପ୍ରାଇମେରୀ ସାରିବା ପାଇଁ ଯଦି ଏଇଟା ଅନଲାଇନ୍ ବି ହେଉଛି ତାହେଲେ ଆପଣଙ୍କର ଗୋଟେ ଦିନ, ଅଫଲାଇନ୍ ଯଦି ଆପଣ, ସରି, ଅନଲାଇନ୍ ଯଦି ହେବ ତାହେଲେ ଏଇଟା ତ ନୂଆ ପ୍ରୋସେସ୍ ରହିବ। ଯଦି ଅଫଲାଇନ୍ ସେ ଗୋଟେ ଦିନ ହିଁ ପ୍ରୋସେସ୍ ସାରିଥିଲା, ଯଦି ଗୋଟେ ଦିନ ପ୍ରୋସେସ୍ ସାରୁଛି ତାପର ଦିନ ସିଏ ଡିଷ୍ଟ୍ରିକ୍ଟ ଆଲୋକେଟ୍, ସରି, ଡିଷ୍ଟ୍ରିକ୍ଟ କହୁଛି, ସ୍କୁଲ ଆଲୋକେସନ୍ କରିକି ତାକୁ ଓରିଏଣ୍ଟେସନ୍ ପାଇଁ ବି ନେଇଯାଇପାରନ୍ତି। ଯଦି ଆପଣ ଅଫଲାଇନ୍ ହେଲା କ'ଣ ହେବ ଦେଖନ୍ତୁ। ଅଫଲାଇନ୍ ଯଦି ହେଲା ଆପଣଙ୍କର, ଅଫଲାଇନ୍ରେ ଦେଖନ୍ତୁ ଗୋଟେ ଦିନ ଆପଣଙ୍କର ଡେଟ୍ ବାହାରିଲା, ଧର ଆପଣଙ୍କର କାଲି ହେଲା 22 ତାରିଖ କି ତାପରେ ଅଛି 23 ତାରିଖ, ତାପରେ 24 ତାରିଖ, ତାପରେ 25 ତାରିଖ। ଯଦି 22 କି 23ରେ ଆପଣଙ୍କର ବାହାରିଗଲା, ତାହେଲେ 23 24 ଭିତରେ ଯଦି ଜିନିଷଟା ପ୍ରୋସେସିଂଟା କମ୍ପ୍ଲିଟ୍ କରିବା ପାଇଁ କ'ଣ କରିବେ ସେମାନେ? ତ ସେମାନେ ବହୁତ ଜଲ୍ଦି ଗୋଟେ ଦିନ ତା ପରଦିନ ରାତି ଭିତରେ ଆପଣଙ୍କୁ ଫାଇନାଲ୍ ଯେଉଁ ଆପଣଙ୍କର ସିଲେକ୍ସନ୍ ଯେଉଁଟା ହେଇଥିବେ ଯେଉଁମାନେ, ସେମାନଙ୍କ ପାଇଁ ଆଉ ଥରେ ଭେରିଫିକେସନ୍ଟା ହେବ, ଯେଉଁଟା ଜିଲ୍ଲା ପରିଷଦ ଥ୍ରୁରେ। ଭେରିଫିକେସନ୍ ସରିଲା ପରେ ତା ପରଦିନ ଆପଣଙ୍କୁ ମେ ବି ଓରିଏଣ୍ଟେସନ୍ ପାଇଁ ବି ନେଇଯାଇପାରନ୍ତି, କାରଣ ଗଭର୍ଣ୍ଣମେଣ୍ଟ ବହୁତ ହରିରେ ଅଛି। ତେଣୁ ସେଇଟା ଆମେ ଦେଖୁଛନ୍ତି। ତାହେଲେ ସେଇଟା ବି ହେଇଯିବାର ବି ଚାନ୍ସେସ୍ ଅଛି, କାରଣ ଯେତେବେଳେ ବି ଇଲେକ୍ସନଟା ମୁଣ୍ଡ ଉପରେ ଥାଏ, ଗଭର୍ଣ୍ଣମେଣ୍ଟର ସବୁ ପ୍ରୋସେସଟା ଆପଣ ଦେଖିବେ ବହୁତ ସ୍ପିଡ଼ ଅପ୍ରେ ଚାଲିଥାଏ। ତ ସ୍ପିଡ଼ ଅପ୍ରେ ଚାଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗଭର୍ଣ୍ଣମେଣ୍ଟ ଲୋକମାନଙ୍କୁ ଶୋ କରାଏ କି ଆମର ପ୍ରୋସେସଟା ବହୁତ ଭଲ ବି ଚାଲୁଛି, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଫାଷ୍ଟ ଗୋଟେ କଥା କି ହାଇକୋର୍ଟର ଭର୍ଡିକ୍ଟ ଉପରେ ହିଁ ସବୁ ଜିନିଷ ଅପେକ୍ଷା। ତେଣୁ ହାଇକୋର୍ଟର ଯାହା ବି ଭର୍ଡିକ୍ଟ ଆସୁଛି, ପ୍ରାୟତଃ ଲାଗୁଛି କି ଯେଉଁ ଓସେପା ହିଁ ଆପଣଙ୍କର ଓସେପା ଫେଭରରେ ହିଁ ଯାଉଛି ସବୁ ଜିନିଷ। ତେଣୁ ସେଟା ବି ଗୋଟେ କନସିଡରେସନର ଗୋଟେ ଜିନିଷଟା। ତା ସହିତ ଆପଣ ଦେଖନ୍ତୁ, ତା ସହିତ ମେନ୍ ଆଉ ଗୋଟେ ଜିନିଷ ରହିଲା କ'ଣ କି 20,000 ପୋଷ୍ଟଟା ଫିଲ୍ଅପ୍ ହେବ କି ନାହିଁ, ସେଇଟା ହେଉଛି କିନା ଜିନିଷଟା ପଡ଼ୁଛି। ଆଉ ଗୋଟେ ହେଲା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍। ତେଣୁ ତିନିଟା ଜିନିଷର ଯେହେତୁ ରହିଲା, ଯଦି ଆପଣଙ୍କର ଏଇଟା କାଲି ସୁଦ୍ଧା ପଳେଇ ଆସୁଛି ତାହେଲେ ଜିନିଷ ସବୁ କ୍ଲିୟର ଜଣାପଡ଼ିଯିବ। ଆଉ ଦେଖନ୍ତୁ ଆଉ କ'ଣ ଅଛି। The proceeding of the review meeting of the recruitment hold in the ଯେତିକି ହେଲା ହେଇଗଲା। ତାହେଲେ ଜିଏ ପିଜି ଡିପାର୍ଟମେଣ୍ଟର ଆପଣଙ୍କର ଭେକେନ୍ସି ଗୁଡ଼ା ପଳେଇ ଆସୁଛି। ଦେଖନ୍ତୁ, 92,000 ଭେକେନ୍ସି ଏବେ ବି ଯେଉଁ ଏତିକି ସବୁ ଆପ୍ରୁଭ୍ ପୋଷ୍ଟ ଗୁଡ଼ାକ, ଯେଉଁଟାକି Additional Chief Secretary GA PG department made a detailed presentation. Out of the ଲକ୍ଷେ ଏତିକିରୁ ଭେକେଣ୍ଟ ପୋଷ୍ଟ ଆପଣଙ୍କର 92,000 post has been approved by the empowered committee and authority, leaving the balance of the 37 out of the approved of the 92 approved ହେଇଛି, ଆଉ ଏତିକି ଆଉ ରହିଲା। ତାପରେ 88 post has been the different recruitment agency and the 4000 post has been meant to be sent. After the review vacancy of the six major department, it has been seen out of the 76 department level on 46,000 post has been approved by the empowered. ଆମେ ଦେଖିଲେ କି ଏମ୍ପାୱାର କମିଟିଟା ଆପ୍ରୁଭଡ୍ ହେଇଛି। ତାପରେ ଆମେ ଦେଖିବା ଖାଲି ଆମେ ଆମର SME କଥାଟା ଦେଖିବା। ଦେଖନ୍ତୁ ଏଠି SME କଥାଟା ମୁଁ କହୁଛି ଏଠି। Commissioner cum Secretary School and Mass Education Department informed that the recruitment process of the junior teacher schematic post has been completed. ତାହେଲେ କ'ଣ ହେଇଛି? The Commissioner of the School and Mass Department informed that the recruitment process of the 20,000 post teacher post has been completed. ତାହେଲେ ଏଇଠି ଗୋଟେ ଇଣ୍ଡିକେସନ୍ ହେଉଛି କି ସବୁ ଜିନିଷ ଏଥିରେ କମ୍ପ୍ଲିଟ୍ ଫେଜ୍ରେ ସରିଯାଇଛି, ଖାଲି ଆପଣଙ୍କର ଲାଷ୍ଟ ମାନେ କ'ଣ ଭେକେଣ୍ଟଟା ରହୁଛି, ଲାଷ୍ଟ ଜିନିଷଟା ରହୁଛି, ଯେଉଁଟାକି ହାଇକୋର୍ଟ ଯେଉଁଟା ଭର୍ଡିକ୍ଟ ଦେବେ। ତା ସହିତ further the EC has already approved the 6000, ଦେଖନ୍ତୁ, 6200 post of the government secondary school of the by the sent by the OSSC. ତାହେଲେ ହେଇଛି କ'ଣ, ଯେଉଁ LTR ପୋଷ୍ଟଟା ଯେଉଁଟା ବାହାରିବ, ତାହେଲେ ଆମେ ଆଗରୁ ଯେଉଁଟା କହୁଥିଲେ କି କିଏ ଏଇଟା କରିବ, ତାହେଲେ ଦେଖନ୍ତୁ ଏଇଟା OSSSCକୁ ଦିଆଯାଇଛି। LTR ପୋଷ୍ଟଟା OSSSCକୁ ପଠାଇ ଦିଆଯାଇଛି। ଆଉ କ'ଣ ହେଇଛି ନା SSB TGT has already advertised for 2064 post, ଯେଉଁଟାକି SSB ନେଇଛି। ତାହେଲେ ଆମେ ଦେଖିଲେ କ'ଣ SSB TGTଟା ଯେଉଁଟା କରିଛି, ଯେଉଁଟା ଆମର 2064 ପୋଷ୍ଟ ଆପଣ ଏଇଟା SSBକୁ ଦିଆଯାଇଛି। ତା ସହିତ ଆମର ଦେଖିବା କ'ଣ ଏଠି ଅଛି ନା ଜୁନିୟର ଟିଚର ସ୍କିମାଟିକ୍ ଯେଉଁ ଆପଣଙ୍କର ରହିଲା, ଯେଉଁ 20,000 ପୋଷ୍ଟ ପାଇଁ ଏଟା ସିଏ କହିଛନ୍ତି କ'ଣ ନା ଆମର ଯେଉଁ School and Mass Education Secretary SMEର ରହିଲା ସେକ୍ରେଟାରୀ, ସିଏ କ'ଣ କହିଛନ୍ତି ଏଟାକୁ ନା ଏଟା ହେଜ୍ ଅଲରେଡ଼ି ବିନ୍ କ'ଣ ହେଇଛି, has post has been completed. ତାହେଲେ ପ୍ରୋସେସ୍ କମ୍ପ୍ଲିଟେଡ୍ ହେଇସାରିଛି, ବାସ୍ ତାମାନେ ଖାଲି ଆଉ ଖାଲି ଜଏନିଂ ଲେଟରଟା ହିଁ ବାକି ଅଛି। ତାହେଲେ ଜଏନିଂ ଲେଟରଟା ବାକି ଅଛି, ତାମାନେ କ'ଣ? ତ ଏଠି ଏମାନେ ଦାବି କରିବା ଅର୍ଥ କି ଏମାନଙ୍କର ସରିଯାଇଛି। ସରିଯାଇଛି ମାନେ ଗଭର୍ଣ୍ଣମେଣ୍ଟ କେଉଁଠି ନା କେଉଁଠି ଏଥିରେ ସିଓରିଟି ଅଛି ଯେ ହାଇକୋର୍ଟର କେସ୍ଟା ଗଭର୍ଣ୍ଣମେଣ୍ଟ ଫେଭରରେ ରହୁଛି। ତା ସହିତ ଆପଣଙ୍କର ଦେଖନ୍ତୁ 6025 ପୋଷ୍ଟ, 6000 25 ପୋଷ୍ଟ ଯେଉଁଟା LTR ରହିଲା, ଗଭର୍ଣ୍ଣମେଣ୍ଟ ଏଟା ଆଡ଼ଭର୍ଟାଇଜ୍ ପାଇଁ OSSCକୁ ଦେଇଦେଇଛି। ତେଣୁ OSSCକୁ ଏଟା ଅଲରେଡ଼ି ପଠାଇ ଦିଆଯାଇଛି, ଯେଉଁଟାକି OSSC ଆଗକୁ ଯାଇକି ଏହାର ମାନେ ଆମର କ'ଣ ଏଟା କାଢ଼ିବ, ଯେଉଁଟାକି ଆମର କ୍ୟାବିନେଟ୍ର ଏଟା ଆପ୍ରୁଭ୍ଡ ହେଇଯାଇଛି। କେଉଁଟା ଆପଣଙ୍କର LTRଟା। ତାହେଲେ କ୍ୟାବିନେଟ୍ର ଏଟା ଆପ୍ରୁଭ୍ଡ ହେଇଯାଇଛି। ତାମାନେ ଏଥିରୁ କ'ଣ ହେଇଛି ନା ତିନିଟା ପୋଷ୍ଟ ଆପଣଙ୍କ ସାମ୍ନାରେ ଅଛି। ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ସ୍ପେଶାଲ ସେକ୍ରେଟାରୀ, OPS recruitment 240 ଏଇ ଯେଉଁଟା ସିଭିଲ୍ ଇଞ୍ଜିନିୟର ରହିଲେ, ଯେଉଁଟାକି ଧୀରେ ଧୀରେ ସେଟା ପୋଷ୍ଟିଂଟା ରହିବ। ତାହେଲେ ଦେଖନ୍ତୁ, ଏଠି ଆପଣଙ୍କର ଯାହା ବି ହେଇଛି, ଆପଣଙ୍କର ଏଠି ଗୋଟେ ଇଣ୍ଡିକେସନ୍ ମିଳିଲା କ'ଣ ନା ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍ର ଯେତିକି ଆପଣଙ୍କ ପ୍ରୋସେସଟା ମାନେ ଲାଷ୍ଟ ପଏଣ୍ଟର, ମାନେ ଯାଇକି ଲାଷ୍ଟ ପଏଣ୍ଟରେ ପହଞ୍ଚି ସାରିଲାଣି। କାରଣ ସିଏ ରିଭ୍ୟୁ ମିଟିଂରେ କହିଛନ୍ତି କ'ଣ ନା the process has been completed. ତାମାନେ ଯଦି ସେ କମ୍ପ୍ଲିଟେଡ୍ କହୁଛନ୍ତି, ମାନେ ଏଠିରେ ଜିନିଷଟା କ'ଣ ନା ସେ ପୁରା ଡ୍ୟାମ୍ ସିଓର ଅଛନ୍ତି ଯେ କି ପ୍ରୋସେସଟାର କିଛି ଧାନ୍ଦଲା ନାହିଁ, ପ୍ରୋସେସଟା ପୁରା ହେଇଯିବାର ଚାନ୍ସେସ୍ ରହୁଛି। ତେଣୁ ଏଇଟାର ଆଜିକାର ଇନଫର୍ମେସନ୍ ଥିଲା। ତ ସମସ୍ତେ ଏଟାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ଜିନିଷଟା। ଯଦି ଆପଣଙ୍କର ସିଲେକ୍ସନ୍ ଗଲା, ତାହେଲେ ଆପଣଙ୍କର ଯଦି କାଲି ସୁଦ୍ଧା ବି ଯଦି ଆପଣ ରେଜଲ୍ଟ ବା ଆପଣଙ୍କର ହାଇକୋର୍ଟର ଭର୍ଡିକ୍ଟ ବାହାରୁଛି, ତାହେଲେ ଗଭର୍ଣ୍ଣମେଣ୍ଟ ପାଖରେ ଅଛି 23, ତା ସହିତ 24, ତା ସହିତ 25। ତାହେଲେ ଯଦି 2 ଦିନ ଭିତରେ ବି ଗଭର୍ଣ୍ଣମେଣ୍ଟ ଯଦି ଏଇଟା କାଢ଼ିଦେଲା, ତାହେଲେ 25 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ଓରିଏଣ୍ଟେସନ୍ ବି କରିପାରେ କିମ୍ବା ଏଇ ମାସ ଶେଷ ସୁଦ୍ଧା ସେ ପୋଷ୍ଟିଂଟାକୁ କମ୍ପ୍ଲିଟ୍ କରିପାରେ। ତେଣୁ ଯେହେତୁ ଗଭର୍ଣ୍ଣମେଣ୍ଟ ରିଭ୍ୟୁ ମିଟିଂରେ କ'ଣ କହିଦେଇଛି ନା ପ୍ରୋସେସ୍ କମ୍ପ୍ଲିଟେଡ୍ ହେଇଯାଇଛି, ତାହେଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ। ଯେଉଁମାନଙ୍କର ସିଲେକ୍ସନ୍ ଅଛି, ପ୍ରାୟତଃ ସେମାନଙ୍କର ହେବାଟା କନଫର୍ମ, ପୁରା ମାନେ 99% କନଫର୍ମ ହେଇଯାଉଛି। ଆଉ ସେଥିପାଇଁ କିଛି ଟେନସନ୍ ନ ନେଇକି ଯେଉଁଟା ବି ରହିବ ସେଟା ସେଇ ଅନୁସାରେ ଆପଣ କାମ କରନ୍ତୁ। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି SSB TGT ତା ସହିତ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ତ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତା ସହିତ ଆପଣଙ୍କର LTR related ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଅପଡ଼େଟ୍ କରିବି। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।